Hello everyone, welcome to our channel. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ଅଧ୍ୟାୟ ଟିକି ଟିକି ପଦ୍ୟର କ୍ୱେଶ୍ଚିନ୍ ଆନ୍ସର୍ କରିବା। କବି ବା ଲେଖକ ଅଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। କ୍ୱେଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆସ କଥାବାର୍ତ୍ତା ହେବା। କର ଅଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଉତ୍ତର ଲେଖିବା, ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର ଲେଖିବା, ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ ଓ ନଗର ସବୁ ସେହି ଧୂଳିକଣାର ଉତ୍ପାଦନରେ ଗଢ଼ି ଉଠିଛି। ତେଣୁ କବି ଏହିପରି କହିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? କିପରି କରୁଛି? ଉତ୍ତର ଲେଖିବା, ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗୁଥାଏ। ବୁଝିହେଲା? ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉତ୍ପାଦନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ତୋଫା କରନ୍ତି କ୍ଷତି ପଦଟିର ଅର୍ଥ କ'ଣ? ଉତ୍ତର ଲେଖିବା, କ୍ଷତି କହିଲେ କ'ଣ? ପୃଥିବୀ। ତୋଫା କହିଲେ କ'ଣ? ଉଜ୍ଜଳ। ତୋଫା କରନ୍ତି କ୍ଷତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାର ନାଶ କରନ୍ତି, ପୃଥିବୀକୁ ଉଜ୍ଜଳ କରନ୍ତି। ବୁଝିହେଲା? ଓ ନମ୍ବର କ୍ୱେଶ୍ଚିନ୍ ଯିବା। ଓ ନମ୍ବର ଅଛି, ଦୟାମୟଙ୍କ ଚର କହିଲେ କ'ଣ ବୁଝାଏ? ଉତ୍ତର ଲେଖିବା, ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। ବୁଝିହେଲା? 6 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଉତ୍ତର ଲେଖିବା, ଜୀବନ କାଳ ମଧ୍ୟରେ ଟିକି ଟିକି ମହତ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରି ପାରିଲେ ଆମର ଜୀବନ ସାର୍ଥକ ହେବ। ବୁଝିହେଲା? 2 ନମ୍ବରକୁ ଯିବା। ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ବୁଝିହେଲା? ଟିକି ଟିକି ଲଗାଇ ଆମେ କେତୋଟି ପଦ ଲେଖିବା। କେତେଟା ପଦ ଲେଖିବା ଆମେ ଏଇଠି? 3, 2, 5ଟା ଲେଖିବା। ଟିକି ଟିକି ଗଛ, ଟିକି ଟିକି ଚଢ଼େଇ, ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ପିଲା। ବୁଝିହେଲା? 2 ନମ୍ବର ସରିଲା। 3 ନମ୍ବର ଯିବା। ତଳେ 4ଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏହିପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ, ଏଇଭଳି ଆମେ ଲେଖିବା। ଧରା, ଖରା, ଗରା। ବୁଝିହେଲା? ଧନ, ବନ, ମନ, ନର, ସର, କର। ଏଇଭଳି ଭାବରେ ଆମ 3 ନମ୍ବର ସରିଗଲା। 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଉତ୍ତର ଲେଖିବା, ଧରାର ପୃଥିବୀ, କ୍ଷିତିର ପୃଥିବୀ, ତୋଫାର ଉଜ୍ଜଳ, ସୁଗତିର ଭଲ ଗତି, ବିନାଶୀର ଦୂର କରି, ମର୍ତ୍ତ୍ୟର ପୃଥିବୀ। ବୁଝିଲା? ଏଇଭଳି ଭାବରେ 4 ନମ୍ବର କ୍ୱେଶ୍ଚିନ୍ ଲେଖିବା। 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଉତ୍ତରରେ ଲେଖିବା, କରେ ଟିକି ଟିକି ଧୂଳିକଣା ମିଶି ହୋଇଛି ଧରା।
ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ନମ୍ବର କ୍ୱେଶ୍ଚିନ୍ରେ ଖ ନମ୍ବର ଉତ୍ତର ଲେଖିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏଠି ଆପଣଙ୍କର ଆନ୍ସର୍ ଲେଖିଦେଇଛି, ବୁଝିଲେ? ଆପଣ ସେଇଠି କ୍ୱେଶ୍ଚିନ୍ ଯେଉଁଠି ଲେଖା ହେଇଥିବ, ସେଇଠି ଆନ୍ସର୍ ଲେଖିଦେବେ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉତ୍ତର ଲେଖିବା। ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। ଦ୍ୱିତୀୟ ପଏଣ୍ଟରେ ଲେଖିବା, ବଣରେ ଥିବା ଗଛରୁ ଲାଖ, ମହୁ, ଝରଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। ତୃତୀୟରେ ଲେଖିବା, ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। 4 ନମ୍ବର ପଏଣ୍ଟରେ କ'ଣ ଲେଖିବା? ଗଛ ଗୁଡ଼ିକରୁ ଲୋକମାନେ ଆହାର ପାଇଁ ସ୍ୱାଦିଷ୍ଟ ଫଳ ପାଇଥାନ୍ତି। 5 ନମ୍ବର ପଏଣ୍ଟ କ'ଣ ଲେଖିବା? ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ। ଏହିଭଳି ଭାବରେ 6 ନମ୍ବର କ୍ୱେଶ୍ଚିନ୍ ଲେଖିଦେବା। 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର ଅଛି, ପଠିତ କବିତାରେ ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକ ଆବୃତ୍ତି କରିବା। ଉତ୍ତର ଲେଖିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲଇ ଜଗତେ ଦୟାମୟୀଙ୍କ ଚର। ପଦ୍ମପଦ କଥା ମଧୁର ଯେହୁ ଭସାଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସଭେ। ଏଇଭଳି ଭାବେ ଲେଖିଦେବା 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହୋଇଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ବୁଝିଲା? ଉତ୍ତର ଲେଖିବା। ଧରା, ଧରାର କ'ଣ ହେବ? ଧରଣୀ, ଧରିତ୍ରୀ, ବସୁନ୍ଧରା। ବନ, ବନର ହେବ କ'ଣ? କାନନ, ଅରଣ୍ୟ, ବିପିନ। ନରର କ'ଣ ହେବ? ମାନବ, ମନୁଷ୍ୟ, ମନୁଜ।